ମଧ୍ୟାହ୍ନ 12ଟାରେ ବସିବ ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ଖୋଲିବା ପାଇଁ ହୋଇପାରେ ନିଷ୍ପତ୍ତି। ଭକ୍ତ ସପକ୍ଷରେ ଆସିପାରେ ନିଷ୍କର୍ଷ। ମହାପ୍ରଭୁଙ୍କର ପହିଲି ଭୋଗ ଏବଂ ମକର ସଂକ୍ରାନ୍ତି ନୀତି ଉପରେ ହେବ ଆଲୋଚନା। କୃଷି ଆଇନ ବିରୋଧରେ ଆନ୍ଦୋଳନ ଜାରି। ଆଇନ ପ୍ରତ୍ୟାହାର ନହେଲେ ବର୍ଷେ ପର୍ଯ୍ୟନ୍ତ ଲାଗି ରହିବ ପ୍ରତିବାଦ। ଆଜି ଦିଲ୍ଲୀ ଘେରିବାକୁ ଚାଷୀ ସଂଗଠନର ଯୋଜନା। ଏପଟେ ରାଜ୍ୟରେ ଚାଷୀ ଝଡ଼। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନକୁ ନେଇ ରାଜନୀତି ସରଗରମ। ରିମାଣ୍ଡରେ ଗଲେ ଆକାଶ ପାଠକ। ଠକେଇ ମାମଲାର ଅଧିକ ଖୋଳତାଡ଼ ପାଇଁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ସାମ୍ନାକୁ ଆସିପାରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେପଟେ ଭିଜିଲାନ୍ସକୁ ଗଲା ପ୍ରଦୀପ ମାମଲା। ଡନ୍ଙ୍କ ଗନ୍ କାରବାର। ଜେଲରୁ ଚାଲିଥିଲା କଳା ସାମ୍ରାଜ୍ୟର ବେପାର। ଡି ବ୍ରଦର୍ସଙ୍କ ଘରୁ ଜବତ ହେଲା 16ଟି ଚୋରା ବନ୍ଧୁକ ଓ 1095ଟି ଗୁଳି। ଘରର ଇଣ୍ଟେରିୟର ମଧ୍ୟରେ ଲୁଚା ହୋଇଥିଲା ବନ୍ଧୁକ। ଅଭିଯୁକ୍ତ ପ୍ରକାଶକୁ ଜେରା ବେଳେ ମିଳିଲା ତଥ୍ୟ। ଓଡ଼ିଶା ଦେଖିବ ଆଉ ଏକ ହକି ମହାକୁମ୍ଭ। 2023ରେ ହେବ 2018 ରିପିଟ୍। ରାଉରକେଲାରେ ଆୟୋଜିତ ହେବ ହକି ବିଶ୍ୱକପ୍। ସ୍ଥିତି ସମୀକ୍ଷା କଲେ 5 ଜଣିଆ ହକି ଇଣ୍ଡିଆନ୍ ଫେଡେରେସନ ସଦସ୍ୟ। ଷ୍ଟିଲ୍ ସିଟିରେ ଖେଳାଳିଙ୍କ ପାଇଁ ପଡ଼ିବ ୱାର୍ଲଡ କ୍ଲାସ୍ ଟର୍ଫ। କୁହୁଡ଼ି ଘନ ଆସ୍ତରଣ ମଧ୍ୟରେ ଆଚ୍ଛାଦିତ ସକଳ ସୂରୁଜ। କୁହୁଡ଼ି ଦ୍ୱାରା ଅସ୍ତବ୍ୟସ୍ତ ରାଜ୍ୟ ଏବଂ ଦେଶର ରାଜଧାନୀ। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଗକୁ ପାଗରେ ହେବନି ପରିବର୍ତ୍ତନ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।